ପିଲାମାନେ, ସବୁ ପିଲାମାନଙ୍କର ମନରେ ଗୋଟିଏ ପ୍ରଶ୍ନ କି ସାର୍, ରେଜଲ୍ଟ କେବେ ବାହାରିବ? ଏବଂ ଅନ୍ୟମାନେ ଭାବୁଥିବେ କି ନାଇଁ, ମୁଁ ଫାଷ୍ଟ ସେମିଷ୍ଟାର ରେଜଲ୍ଟ କିପରି କଲି, କ'ଣ ହେଇଛି, ମୋର ବ୍ୟାକ୍ ଲାଗିଛି ନା ନାହିଁ। ତ ସବୁ ପ୍ରଶ୍ନର ଗୋଟିଏ ସମାଧାନ ଯଦି ଜାଣିବା ଆମେ ରେଜଲ୍ଟ କେବେ ବାହାରିବ। ତ ଏଇଠି ଗୋଟେ ପ୍ରଶ୍ନ କହି ରଖୁଛି, ସମସ୍ତେ ଅନେକ ପିଲା ଅନେକ କଥା କହିବେ। କିଏ କହିବ ଏଇ ମାସରେ, କିଏ କହିବ ନାଇଁ ଆର ମାସରେ, କିଏ କହିବ ନାଇଁ ଏଇ ଡେଟ୍ରେ। ତ ଅନେକ ପିଲା ଅନେକ ପ୍ରକାର କଥା କହିବେ। ତ ଆକ୍ଚୁଆଲି ଆମେ ଏଇ ଯେଉଁ ରେଜଲ୍ଟ ବାହାରିବାର ଆକୁରେଟ୍ ଡେଟ୍ କହିପାରିବାନି, ଆମେ କୌଣସି ପକ୍କା ଡେଟ୍ ନିର୍ଦ୍ଧାରିତ କରିପାରିବା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହେ, ଆପଣଙ୍କୁ ଗୋଟେ କ'ଣ କରିବି ନା ଆକୁରେଟ୍ ଟାଇମ୍ ଲାଇନ୍ କହିଦେବି କି ଏଇ ଟାଇମ୍ ଲାଇନ୍ ମଧ୍ୟରେ କି ଏଇ ସମୟ ମଧ୍ୟରେ ହିଁ ଆପଣଙ୍କ ରେଜଲ୍ଟ ବାହାରିବ। ଯେପରି ଭାବରେ ପୂର୍ବରେ ମୁଁ କହିଥିଲି କି ଏଇ ସମୟ ମଧ୍ୟରେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ହେବ। ଓକେ ପିଲାମାନେ, କଥାଟା ବୁଝିଲେ ତ? ତ ଦେଖିବା ସେ ଯେଉଁ ଟାଇମ୍ ଲାଇନ୍ଟା କ'ଣ। ଆଉ ହଁ, ଆଉ ଗୋଟେ କଥା, ବଢ଼ିଆ ପ୍ରଶ୍ନ କି ଯଦି ଯେଉଁ ପିଲା ଚାହୁଁଛି କି ନାଇଁ, ମୋର ବ୍ୟାକ୍ ପେପର୍ ଏଇ ପେପରରେ ଖରାପ ହେଇଛି, ମୋର ବ୍ୟାକ୍ ପେପର୍ ଲାଗିଯାଇପାରେ, ତ ସିଏ ବର୍ତ୍ତମାନ କ'ଣ କରିବ ଏବଂ ରେଜଲ୍ଟ ବାହାରିଲା ସୁଦ୍ଧା ସେ କେବେ ଏକ୍ଜାମ୍ ଦେବ ଏବଂ କାହା ସହିତ ଏକ୍ଜାମ୍ ଦେବ, ସେ କଥା ମଧ୍ୟ କହିଦେବି। ଓକେ ପିଲାମାନେ, ତ ସବୁ କଥା ଧ୍ୟାନ ଦେବା। ଦେଖିବା, ଆଜି ଟିକେ କଥାଟା ବୁଝିବା କି ଯେଉଁ ରେଜଲ୍ଟ ପ୍ରକାଶ ପାଇବାର ଆମେ ଆକୁରେଟ୍ ଡେଟ୍ କହିପାରିବା ନାହିଁ କି ଆମେ କହିପାରିବାନି ଏଇ ତାରିଖରେ ବାହାରିବ ବୋଲି, କିନ୍ତୁ ସମୟ ଲାଇନ୍ ଜାଣିବା ତ, କିନ୍ତୁ ସମୟ ଜାଣିବା କି ଏଇ ମାସ ମଧ୍ୟରେ କି ଏଇ ପ୍ରୋସେସଟା ସରିଲା ପରେ ଆମର ଏଇ ଫାଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିବ ନା କ'ଣ ପିଲାମାନେ? ତ ଦେଖିବା ସେଇ ଯେଉଁ ଆମେ ସମୟ ନିର୍ଦ୍ଧାରଣ କେଉଁଟା କରିବା କି ନାଇଁ ଏଇ ସମୟରେ ହିଁ ଆମର ଫାଷ୍ଟ ସେମିଷ୍ଟାର ରେଜଲ୍ଟ ପ୍ରକାଶ ହୋଇଯିବ। ଦେଖିବା ତ ସର୍ବପ୍ରଥମେ ଗୋଟେ ଟ୍ରିକ୍ କ'ଣ ନା ଆପଣ କେବେ ଏକ୍ଜାମ୍ ଦେଲେ। ପିଲାମାନେ, କ'ଣ ପ୍ରଥମ ଟ୍ରିକ୍ ନା ଆପଣ କେବେ ଫେବୃଆରୀ ଦେଇଛ ନା ମାର୍ଚ୍ଚ ଦେଇଛ ନା ଏପ୍ରିଲରେ ଦେଇଛ, ଓକେ, ନା ମେରେ ଦେଇଛ? ପିଲାମାନେ, କ'ଣ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ତୁମେ କେଉଁ ମାସରେ ଦେଇଛ? ଜାନୁଆରୀ ଯିଏ ଦେଇଥିବ ଦେଇଥିବ, ହେଲା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଓକେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ତ ଏଇ ଯେଉଁ ମାସ ମଧ୍ୟ ଅଛି, ଏଇ ମାସ ଗୁଡ଼ିକ ଅଛି, ତ ଆମେ ଏଇ ମାସରେ ହିଁ କହିବା କି ଆମ ରେଜଲ୍ଟ କେବେ ଆସିବ। ଇଏ ଗୋଟେ କଥା। ତ ଆଉ କିଛି ୟୁନିଭର୍ସିଟି କ'ଣ, ମୁଁ ପୁରା ଟୋଟାଲ୍ ସବୁ ୟୁନିଭର୍ସିଟି କଥା କହିଦେଉଛି, ଧ୍ୟାନ ଦିଅନ୍ତୁ କଥାଟିକୁ। ଏଇ ମାସ କ'ଣ ହୁଏ ତ ଗୋଟେ ଗୋଟେ ୟୁନିଭର୍ସିଟି କ'ଣ ହୁଏ ନା ଏଇ ମାସର ଠିକ୍ 3 ମାସ ମଧ୍ୟରେ କିମ୍ବା 4 ମାସ ମଧ୍ୟରେ ପ୍ରକାଶ ପାଇଯାଏ ରେଜଲ୍ଟ। ଆଉ ଗୋଟେ କଥା ପ୍ରାୟ ସବୁ ୟୁନିଭର୍ସିଟିରେ ହୁଏ କ'ଣ ନା ଏଇ ଯେଉଁ ଫାଷ୍ଟ ସେମିଷ୍ଟାର ରେଜଲ୍ଟ ହେଇଛି, ଯେଉଁ ସରି, ଯେଉଁ ଏକ୍ଜାମ୍ ହେଇଛି ଫାଷ୍ଟ ସେମିଷ୍ଟାରର, ଆମର ଯେଉଁ ଫାଷ୍ଟ ସେମିଷ୍ଟାରର ଆମର ଯେଉଁ ଏକ୍ଜାମ୍ ହେଇଛି, ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବା ସଇଲା ଏବଂ ସେ ପ୍ରକାଶ ମାନେ ରେଜଲ୍ଟ ପ୍ରକାଶ କରିବନି। କେବେ କରିବ ନା ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ପରେ, after second semester exam, after second semester exam। ତ ଏଇଟା ପ୍ରାୟ ୟୁନିଭର୍ସିଟିରେ ହୁଏ। ତେଣୁ ଅନେକ ପିଲା ପ୍ରଶ୍ନ କରନ୍ତି କେବେ ଏକ୍ଜାମ୍ ବାହାରିବ, ଯେଉଁ କେବେ ରେଜଲ୍ଟ ବାହାରିବ, କେବେ ମୁଁ ମାର୍କ ଦେଖିବି, କେଉଁଥିରେ କମ୍ ରହିଲା, କ'ଣ ରହିଲା। ତ ଏଇ କଥା ଭାବି ଭାବି ସେ ନଷ୍ଟ କରିଦିଅନ୍ତି। କାହିଁକିନା ମୁଁ ଏମିତି କିଛି ଟ୍ରିକ୍ କହିଥିଲି କି ଗୋଟେ ଫେଲ୍ ହେଇଯାଉଥିବା ପିଲା ସେ ରେଜଲ୍ଟ ଭଲ କରିବ ଏବଂ ଗୋଟେ ମିଡ଼ିୟମ୍ ପିଲା ସେ ରେଜଲ୍ଟରେ ଯେଉଁ ଟ୍ରିକ୍ ଶୁଣିଥିଲା ସେ ଟପର୍ ହୋଇପାରିବ। ଏଇଟା ମୁଁ ଆପଣଙ୍କୁ କହିଥିଲି ଚ୍ୟାଲେଞ୍ଜ କରିକି କି ପିଲାଟି ଭଲ ରେଜଲ୍ଟ ମଧ୍ୟ କରିପାରିବ, ଯେଉଁ ଟ୍ରିକ୍ ସବୁ ଦେଇଥିଲି ନା କ'ଣ ପିଲାମାନେ? ତ ସମସ୍ତେ ଉପକୃତ ହୋଇଛନ୍ତି ମଧ୍ୟ। କମେଣ୍ଟରେ ବହୁତ କମେଣ୍ଟ, ଭଲ ଭଲ କମେଣ୍ଟ ଆସିଥିଲା। ସମସ୍ତଙ୍କର 99% ସବୁ ଭଲ ଆସିଥିଲା ଫିଡ଼ବ୍ୟାକ୍। ତ ପିଲାମାନେ, ଗୋଟେ ତ ଆମେ ଦୁଇଟି କଥା କ'ଣ ଜାଣିଲେ ନା ପ୍ରକୃତ କଥା ହେଲା ଆପଣଙ୍କର ଫାଷ୍ଟ ସେମିଷ୍ଟାର ସରିଲା ଏବଂ ସେକେଣ୍ଡ ସେମିଷ୍ଟାର ସରିଲା ପରେ, ମାନେ ତୁମର ଫାଷ୍ଟ ଇୟର୍ ସରିଲା ପରେ ଯାଇକି ତୁମର ଯେବେ ସେକେଣ୍ଡ ସେମିଷ୍ଟାର ସରିବ, ମୁଁ ଟାଇମ୍ ଲାଇନ୍ କହିଥିଲି କେଉଁ ମାସ ମଧ୍ୟରେ ହେବ, ଛାଡ଼ ସେ କଥା, ମୁଁ ଖାଲି କହିଦେଉଛି, ଏକ୍ଜାମ୍ କଥା କହୁଛି, ଆଉ କିଛି ଆଲୋଚନା କରୁନି, ମାନେ ରେଜଲ୍ଟ କଥା କହୁଛି। ଫାଷ୍ଟ ସେମିଷ୍ଟାର ଦେଇଛ, ସେକେଣ୍ଡ ସେମିଷ୍ଟାର ସରିଲା ପରେ ଆପଣଙ୍କର ଠିକ୍ 2 ମାସ କିମ୍ବା 3 ମାସ ମଧ୍ୟରେ ଆପଣଙ୍କର କ'ଣ ହେଇଯିବ ନା ଫାଷ୍ଟ ସେମିଷ୍ଟାର ରେଜଲ୍ଟ ରିଭିଲ୍ ହେଇଯିବ। ମୋ କଥା ବୁଝିଲେ ତ? ସେକେଣ୍ଡ ସେମିଷ୍ଟାର ସରିଲା, ଠିକ୍ ତା ମାସେ କିମ୍ବା 2 ମାସ ମଧ୍ୟରେ କିମ୍ବା ଅତି ବେଶୀ 3 ମାସ ମଧ୍ୟରେ କ'ଣ ହେବ ନା ଆପଣଙ୍କର ଫାଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିବ। ଏଇଟା ହେଲା ପକ୍କା କଥା, ଏଇଟା ଲେଖି ରଖନ୍ତୁ। ଏଇଟା ପ୍ରାୟ ୟୁନିଭର୍ସିଟି ହୁଏ। ତ ଅନ୍ୟ କୌଣସି ୟୁନିଭର୍ସିଟି ହେଉଥିବ ତ ଆମେ ସେ କଥା କହିପାରିବାନି, କାହିଁକିନା ପ୍ରାୟ ୟୁନିଭର୍ସିଟିର ଟିକେ ଢାଞ୍ଚା ଅଲଗା। କିନ୍ତୁ ମୋର ଗୋଟେ ଯେଉଁ ଧାରଣା ଅଛି, ତ ସେଇଟା ମୁଁ କହିଲି ଆପଣଙ୍କୁ, ଏଇଟା ସେୟାର କଲି କି ଆପଣଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ପରେ ଆପଣଙ୍କର ଠିକ୍ ଗୋଟେ କିମ୍ବା 2ଟା କିମ୍ବା 3 ମାସ ପରେ ଯାଇକି ଆପଣଙ୍କର ଫାଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିବ। ଏବଂ କାହିଁକି ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ଶୀଘ୍ର ବାହାରିଯାଏ ନା କାହିଁକି ନା ଆପଣଙ୍କର ସେକେଣ୍ଡ ଇୟର୍ ହେଇଯାଏ ନା, ତେଣୁକରି ସେ ଫାଷ୍ଟ ଇୟର୍ଟା କାମ ସାରିଦିଅନ୍ତି। ତେଣୁକରି ଆପଣ ଠିକ୍ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେବାକୁ ଯାଉଥିବେ, 1 ମନ୍ଥ କିମ୍ବା 2 ମନ୍ଥ, ଆଟଲିଷ୍ଟ 1 ମନ୍ଥ କିମ୍ବା ମ୍ୟାକ୍ସିମମ୍ 2 ମନ୍ଥ ଥିବ, ଆପଣଙ୍କର ବାହାରିଯିବ କ'ଣ ପିଲାମାନେ ନା ସେକେଣ୍ଡ ସେମିଷ୍ଟାର ରେଜଲ୍ଟ। ତ ଆପଣ ଥାର୍ଡ଼ ସେମିଷ୍ଟାର ଦେଲାବେଳୁ ଆପଣଙ୍କର ଧାରଣା ହେଇଯିବ, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ପଳେଇ ଆସିବ କି ମୋର ପରୀକ୍ଷାରେ ୱିକ୍ ପଏଣ୍ଟ କ'ଣ ରହୁଥିଲା, କ'ଣ ନ ରହୁଥିଲା। ତ ସେଇଟା ମଧ୍ୟ ୱିକ୍ ପଏଣ୍ଟ ଆପଣ ଜାଣିପାରିବେ।
ତଥାପି ମୁଁ ଆପଣଙ୍କର ୱିକ୍ ପଏଣ୍ଟ ଭାଙ୍ଗିବା ପାଇଁ ଆ ପରେ ଗୋଟେ ବଢ଼ିଆ ଭିଡ଼ିଓ ଆଣିବି। ଆପଣ ଜାଣିପାରିବେ, ରେଜଲ୍ଟ ନ ବାହାରୁ ମଧ୍ୟ ଆପଣଙ୍କୁ କହିଦେବି କି ଆପଣଙ୍କର କେଉଁଥିରେ କେତେ ଆସିବ, କ'ଣ ନ ଆସିବ। ଏଇଟା ଆପଣଙ୍କୁ ଗୋଟେ କଥା ଲେଖି ରଖନ୍ତୁ। ଆମେ ଗୋଟେ ମାଷ୍ଟର ପ୍ଲାନ୍, ଓକେ, ଗୋଟେ ବଢ଼ିଆ ପ୍ଲାନିଂ କରିବା ଗୋଟେ ପିଲାମାନେ, କି ଆପଣ ଜାଣିପାରିବେ କି ଆପଣଙ୍କର କେଉଁ ଗ୍ରେଡ଼୍ କ'ଣ ଆସିବ, କ'ଣ ନ ଆସିବ। ତ ଆପଣଙ୍କୁ ସେହିପରି ଗୋଟେ ଭିଡ଼ିଓ ଆସିବ ପରେ, ତ ସେଇ ଭିଡ଼ିଓକୁ ସମସ୍ତେ ଅପେକ୍ଷା କରନ୍ତୁ। ତ କଥାଟା ସମସ୍ତେ କ୍ଲିୟର ହେଲେ ତ? ବର୍ତ୍ତମାନଠୁ କ'ଣ କରିବେ? ଆପଣ ରେଜଲ୍ଟ ଚିନ୍ତା ଛାଡ଼ନ୍ତୁ, ବର୍ତ୍ତମାନ ପଢ଼ାରେ ଫୋକସ୍ କରନ୍ତୁ। କାହିଁକିନା ଫାର୍ଷ୍ଟ ସେମିଷ୍ଟାର ଆପଣ କ'ଣ ହେଇଛି ଆପଣ ଜାଣିନାହାନ୍ତି ପର୍ଯ୍ୟନ୍ତ। ସେକେଣ୍ଡ ସେମିଷ୍ଟାର କ'ଣ ହେବ ମଧ୍ୟ ଆପଣ ଆଶା କରିପାରିବେ ନାହିଁ, କାହିଁକିନା ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିବ ଠିକ୍ ସେକେଣ୍ଡ ସେମିଷ୍ଟାର ପରେ। ଏଇଟା ମଧ୍ୟ ଘଟେ। ତ ଅନ୍ୟ କୌଣସି ୟୁନିଭର୍ସିଟିରେ କ'ଣ ହୁଏ ନା, ଠିକ୍ ଫାର୍ଷ୍ଟ ସେମିଷ୍ଟାର ସରିବାର 3 ମାସ କି 4 ମାସ ମଧ୍ୟରେ ସେକେଣ୍ଡ ସେମିଷ୍ଟାର ବାହାରିଯାଏ। ମାନେ ସେକେଣ୍ଡ ସେମିଷ୍ଟାର ହେବାକୁ ଥିବ, ରେଜଲ୍ଟ ବାହାରିଯାଏ। ଏଇଟା କେଉଁଟା ହୁଏ? ଆଇଦର ଆଉ 50% କଲେଜରେ କ'ଣ ହୁଏ ନା, ସେକେଣ୍ଡ ସେମିଷ୍ଟାର ପରେ ବାହାରେ। କଥାଟା କ୍ଲିୟର ତ? ତ ସେମିତି ଆମେ କହିବାନି କି ଏଇ ମାସରେ ବାହାରିବ, ସେଇ ମାସରେ ବାହାରିବ, ସେ ମାସର ଫାର୍ଷ୍ଟ ୱିକ୍ରେ, ସେ ମାସର ସେକେଣ୍ଡ ୱିକ୍ରେ। ପିଲାଙ୍କ କଥା ସବୁ ବୁଝିଲେ ତ? କାହିଁକିନା ଏଇଟା ହେଲା +3 ଲାଇଫ୍। ତମେ କେବଳ ତମେ ଯେ ଫାର୍ଷ୍ଟ ସେମିଷ୍ଟାର ଦେଉଛ କି ସେକେଣ୍ଡ ସେମିଷ୍ଟାର ଦେଉଛ ସେଟା ନୁହଁ। ପିଲା ତା ପରବର୍ତ୍ତୀ ବ୍ୟାଚ୍, ତା ପରବର୍ତ୍ତୀ ବ୍ୟାଚ୍ ଚାଲିଛନ୍ତି, ନେକ୍ସଟ ବ୍ୟାଚ୍ ଆସୁଛନ୍ତି, ଫାଇନାଲ୍ ଇୟର୍ ଏକ୍ଜାମ୍ ହେଉଛି। ତାପରେ ଗୋଟେ ଢାଞ୍ଚା ଚାଲିଛି +3 ହେଲା। ତ ସେଣୁ କୌଣସି ପ୍ରକାର ରେଜଲ୍ଟକୁ ଆଶା କରିବାନି। ରେଜଲ୍ଟ ଆଶା କରିବା ମାନେ ମୋର ଅର୍ଥ ନୁହଁ ରେଜଲ୍ଟକୁ ଆଶା କର, କୌଣସି ପ୍ରକାର ସମୟକୁ ଆମେ ବ୍ୟର୍ଥ କରିବାନି ରେଜଲ୍ଟ କେବେ ଆସିବ ଏଇ କଥା ଚିନ୍ତା କରିକି। ଓକେ, ପାଠପଢ଼ା ଆରମ୍ଭ କରିଦିଅନ୍ତୁ। ତାପରେ ଆଉ ଗୋଟେ କଥା କ'ଣ, ଧରିନିଅ ତୁମର ଆଶା ଅଛି କି ନାହିଁ ଗୋଟେ, ମାନେ ତୁମେ ଏମିତି ଭାଙ୍ଗି ପଡ଼ିଛ କି ନାହିଁ ସାର୍, ମୋର ଏଇ ପେପରରେ ବ୍ୟାକ୍ ଲାଗିଯିବ। ଧର ଗୋଟେ ପିଲାର ହିଷ୍ଟ୍ରି ଅଛି କି ଇକୋନୋମିକ୍ସ ଅଛି କି ପଲିଟିକାଲ୍ ସାଇନ୍ସ ଅଛି କି ତାର ଜି ଓଡ଼ିଆ ଅଛି, ଯାହା ବି ଥାଉ, କି ତାର ଅନର୍ସ ପେପର ବି ଯାହା ବି ଥାଉ, ସେ ଭାବୁଛି କି ନାହିଁ ସାର୍, ମୋର ଏଇଥିରେ ବ୍ୟାକ୍ ଲାଗିଯିବ। ତ ସିଏ କ'ଣ କରିବ ନା, ରେଜଲ୍ଟ ବାହାରିବ ପୁଣି ଠିକ୍ ପଢ଼ାପଢ଼ି ସେ ପେପର ଆରମ୍ଭ କରିଦେବ। ସେ ପୁଣି କ'ଣ କରିବ ନା, ଠିକ୍ ତାର ଯେଉଁ ପୂର୍ବ ବ୍ୟାଚ୍ ସହିତ ସେ ଏକ୍ଜାମ୍ ଦେବ। ଗୋଟେ ବିଶେଷ କଥା, ସେ କ'ଣ କରିବ ନା, ତାର ପୂର୍ବ ବ୍ୟାଚ୍ ପିଲାଙ୍କ ସହିତ ଏକ୍ଜାମ୍ ଦେବ। ତ ସେମିତି କିଛି ଭାବନ୍ତୁ ନାହିଁ କି ମୁଁ ପୂର୍ବ ବ୍ୟାଚ୍ ପିଲାଙ୍କ ସହିତ ଏକ୍ଜାମ୍ ଦେବି, ମୋତେ ଲାଜ ମାଡ଼ିବ, ମୋତେ ଖରାପ ଲାଗିବ, ସେମିତି ଭାବନ୍ତୁ ନାହିଁ। ପାଠ ପଢ଼ାର କେହି କାହାର ନୁହଁ, ଏଇଟା ହେଲା ଆପଣଙ୍କ କ୍ୟାରିୟର। ଓକେ, ସେମିତି କେବେ ନ ହଉ, ଏଇ ଯେଉଁ ଘଟଣା କାହାର କେବେ ନ ଘଟୁ। ଓକେ, ତ ସେଥିପାଇଁ ଆମେ ସତର୍କ ହେବା। ତ ଭିଡ଼ିଓଟି ଏଇଠି ବିରାମ ଦେବା। ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ଦମଦାର ଭିଡ଼ିଓ ଆସିବ। ଓକେ ପିଲାମାନେ, ତ ସେ ଭିଡ଼ିଓ ସମସ୍ତେ ଅପେକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ଯଦି କିଛି ଡାଉଟ୍ ଅଛି ମୋତେ ଏଗେନ୍ କମେଣ୍ଟ କରନ୍ତୁ।